शहीद जवान अमर रहे।
अमर रहे, अमर रहे।
शहीद जवान अमर रहे।
अमर रहे, अमर रहे।
शहीद जवान अमर रहे।
अमर रहे, अमर रहे।
भारतीय सेना जिंदाबाद।
जिंदाबाद, जिंदाबाद।
ଭାରତ
25 ବର୍ଷ ତଳେ କାର୍ଗିଲରେ ଆମ ସୈନିକମାନେ ଜୀବନ ମୃତ୍ୟୁ ସଂଘର୍ଷ କରିକିରି କାର୍ଗିଲ ଯୁଦ୍ଧଟା ଜିତିଥିଲେ। ତା ପାଇଁ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ଜଟଣୀ ନଗର ତରଫରୁ ଆଜି ଆମେ ବିଜୟ ଦିବସ ପାଳନ କରୁଛୁ। ସେହିମାନଙ୍କ ପାଇଁ ଯେଉଁମାନେ ନିଜ ସ୍ୱାର୍ଥ ଛାଡ଼ି, ନିଜ ଘର ଦ୍ୱାର ଛାଡ଼ିକିରି ଆମ ଦେଶକୁ ବଞ୍ଚିବା ପାଇଁ ନିଜର ଜୀବନ ଦେଇଥିଲେ, ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଇଏ ତାଙ୍କର ଯେଉଁ ଏଇ ଯେଉଁ ତାଙ୍କର ଯେଉଁ ଡେଡିକେସନ୍ ଥିଲା ଭାରତ ପାଇଁ ଏବଂ ଭାରତର ସୀମା ପାଇଁ, ସେ ଡେଡିକେସନ୍ ଅଦ୍ଭୁତପୂର୍ଣ୍ଣ, ଯାହାଫଳରେ ଆମେ ବିଜୟ ଲାଭ କରୁଥିଲୁ। ଆଜି ଆମ ସମସ୍ତେ ତାଙ୍କ ପାଇଁ ଏଠି ଶ୍ରଦ୍ଧାଞ୍ଜଳି ସଭା କରୁଛୁ, ଯାହାଫଳରେ ତାଙ୍କ ଆତ୍ମା ସଦ୍ଗତିରେ ପହଞ୍ଚୁ ଏବଂ ଏଇଭଳିଆ ଆମ ଦେଶ ଯବାନମାନେ ଆମମାନଙ୍କୁ ସେଫ୍ ରଖି ଯେ ଦେଶର ଯେକୌଣସି କୋଣରେ ଆପଣ ଦେଖିବେ, ଆମ ଯବାନ ସକାଶେ ଆମେ ଆଜି ଏଠି ବଞ୍ଚିଛୁ ଆଉ ରହୁଛୁ, ଆମେ ଏଠି ବାସଭବନ କରିପାରୁଛୁ। ତାଙ୍କର ଯେଉଁ ଅବଦାନ ଅଛି ସେ ଅତୁଳନୀୟ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଜଟଣୀ ନଗର ତରଫରୁ ଆଜି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ କରୁଛୁ।
ଆମେ ଯେଉଁ କାର୍ଗିଲ ଦିବସଟି ଆଜି ପାଳନ କରୁଛୁ, ଯେହେତୁ ବିଜୟ ଲାଭ କରିଥିଲେ ବାଜପେୟୀଙ୍କ ପିରିୟଡ଼ରେ, ସେଥିପାଇଁ ଆମେ ଆଜି ଯେଉଁ ଶହୀଦ ହେଇଥିଲେ, ଯେଉଁ ଭାଇମାନେ ଆମର ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆମେ ଛୋଟିଆ ପ୍ରୟାସ କରି ଗୋଟେ ଦୀପ ପ୍ରଜ୍ୱଳନ କରୁଛୁ। ତାଙ୍କର ଆତ୍ମା ଶାନ୍ତି ରହୁ ସଦାବେଳେ ଆଉ ଦେଶର ଆମର କେମିତି ଉନ୍ନତି ହଉ, ଆମେ ଏଇ ଚିନ୍ତା କରୁଛୁ।
ଶହୀଦ ଯବାନ ଅମର ରହେ, ଭାରତୀୟ ସେନା ଜିନ୍ଦାବାଦ। 1999 ମସିହାରେ ପାକିସ୍ତାନ ସେନା ଆମ ଭାରତ ମଧ୍ୟରେ ଯେଉଁ ଘୁଷପେଟି କରିଥିଲେ, ବିଶ୍ୱାସଘାତ କରିଥିଲେ ଆମ ଭାରତୀୟଙ୍କ ପ୍ରତି, ସେ ସମୟରେ ପ୍ରାକ୍ତନ ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ସେନା ପାକିସ୍ତାନ ସହିତ ଯୁଦ୍ଧ କରିଥିଲେ ଏବଂ ସେ ଯୁଦ୍ଧରେ ପାଖାପାଖି 2 ମାସ ଯୁଦ୍ଧ ଚାଲିଥିଲା। ସେ ଯୁଦ୍ଧରେ ଆମ ଭାରତୀୟ ସେନା ବିଜୟ ଲାଭ କରିଥିଲେ। ମାନେ ଭାରତୀୟ ପତାକା ନେଇ ଆମର କାର୍ଗିଲ ପାହାଡ଼ ଉପରେ ବିଜୟର ଯେଉଁ ସ୍ୱାଦ ଆମକୁ ଭାରତୀୟମାନଙ୍କୁ ଚଖେଇଥିଲେ ଏବଂ ପାଖାପାଖି ସେଥିରେ ଆମର ଭାରତୀୟ ସେନା 700ରୁ 800 ଭାରତୀୟ ସେନା ଶହୀଦ ହୋଇଥିଲେ। ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ସେଇ ଜୁଲାଇ 26 ତାରିଖକୁ ଆମେ ଶହୀଦ କାର୍ଗିଲ ଦିବସ ପାଳନ କରୁଛେ। ଆଜି ଯାହା 25ତମ ସାରା ଭାରତବର୍ଷରେ ପାଳନ ହେଉଛି। ଏବଂ ଦେଖନ୍ତୁ ମଧ୍ୟ ନରେନ୍ଦ୍ର ମୋଦିଜୀ, ଆମର ଭାରତର ପ୍ରଧାନମନ୍ତ୍ରୀ, ଏକୁ କିଭଳି ଭାବରେ ଭାରତ ଏଇ ଯେଉଁ ଜିନିଷଟାକୁ ଆମର ପିଢ଼ି କିଭଳି ଜାଣି ରହିବେ ଯେ ଆମର ଯେଉଁ ବିଜୟ ଲାଭ କରିଥିଲେ, ସେ ଆମର ପିଢ଼ି ସାନ ଭାଇ ଭଉଣୀମାନେ ଜାଣିବେ। ତ ପ୍ରଧାନମନ୍ତ୍ରୀ ମଧ୍ୟ ସେ ଉଦ୍ଦେଶ୍ୟରେ ସମସ୍ତଙ୍କୁ ବାର୍ତ୍ତା ପ୍ରଦାନ କରୁଛନ୍ତି। ସେଥିମଧ୍ୟରୁ ଆମେ ଭାରତୀୟ ଜନତା ପାର୍ଟି ଜଟଣୀ ନଗରରେ ଆମେ ପାଳନ କରୁଛୁ। ସେ ସମୟରେ ସେନା ଯେଉଁ ବୀର ପରାକ୍ରମୀ ଦେଖାଇଥିଲେ, ଆମ ଗର୍ବ ଲାଗୁଛି, ଆମେ ଗୌରବ ସେଥିପାଇଁକା। ଏବଂ ସମସ୍ତଙ୍କୁ ମୁଁ ଏହା କହିବାକୁ ଚାହେଁ, ସମସ୍ତେ ସେନାମାନଙ୍କ ପ୍ରତି ଭଲ ଭାବନା ରଖନ୍ତୁ। ସେନା ବଞ୍ଚିଲେ ଆମେ ସୁରକ୍ଷାରେ ଦେଶ ଭିତରେ ରହିପାରିବା।